କଣ କହିଲୁ? ଆଉ ଥରେ କହିଲୁ। ଆରେ, ଆଉ ଥରେ କହନା।
I love you.
ତତେ ପାଇଁ
I love you. I love you so much.
ଏ ରହ, ଏ ରହ, ରହ। ଆରେ, ଏମିତି ଇଂଲିଶରେ କଣ କହୁଛୁ? ଆରେ, ଓଡ଼ିଆରେ ଟିକେ କହ।
ମୁଁ ତତେ ବହୁତ ଭଲ ପାଏ, ତୋ ବିନା ମୁଁ ବଞ୍ଚି ପାରିବିନି।
ଆରେ, ଛାଡ଼େ ମତେ। ଆରେ, ପବନ ଯିବାକୁ ତ ବାଟ ଦେ। ଏ ବିକୁଆ, ଏ ବବଲୁ, ଆରେ, ଏମାନେ ଦୁଇ ଜଣ ଯଦି ଦେଖିଦେବେ ନା, ଆରେ ଫଟୋ ଉଠେଇ ସିଧା ସୋସିଆଲ ମିଡିଆରେ ପୋଷ୍ଟ କରିଦେବେ।
ମତେ ଆଗ କୁହ, ତମେ ମୋ ଭୁଲ ପାଇଁ କ୍ଷମା କରିଛ କି ନାହିଁ?
ଆରେ, ଛାଡ଼ିଲେ ସିନା କହିବି।
ନାଇଁ ନାଇଁ, ତମେ ଆଗ କୁହ, ମତେ ତମ ସାଙ୍ଗେ ତମ ଘରକୁ ନବ କି ନାହିଁ?
ଆରେ ହଁ, ନେବି ଯେ, ତୁ ମତେ ଛାଡ଼େ।
ନାଇଁ ନାଇଁ, ତମେ ଆଗ କୁହ, ତମେ ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି।
ତତେ ବସାର ମା କରିବି।
ଆରେ, ମୁଁ ତତେ ଶାଦି କରିବି ଆଉ ମୋ ବଚ୍ଚାର ମା କରିବି।
ବାସ୍! ମୁଁ ତ କେବଳ ଏଇଆ ଚାହୁଁଥିଲି, ଆଉ ମୁଁ ଚାହୁଁଥିଲି ମୁଁ ତମ ଛୁଆର ମା ହୁଏ ବୋଲି।
ହଁ।
ହେଲେ ସେଇଥିପାଇଁ ତ ଟାଇମ୍ ଲାଗିବ।
ଆରେ, ସେଥିପାଇଁ ତ ଟାଇମ୍ ଲାଗିବ।
ସେଥିପାଇଁ କଣ? ସେଥିପାଇଁ ଏଇଠି ପ୍ରସ୍ତୁତ ହବା।
ଏଇଠି?
ଚୁପ୍, ଏଠି ବାହାର ଯା।
ଏ ଏ, ଏଇଠୁ।
ଚୁପ୍, ଏଠି ବାହାର ଯା।
ଏ ଏ ଏ, ଏଇଟା ବାହାରି ଜାଗା, ଏମିତି କଣ କରୁଛୁ?
ମୁଁ କିଛି ଶୁଣିବିନି, କୁହ।
ତ ଗୋଲିଆ ଦଣ୍ଡନାଚର ହାଇଦର ନାଟକର ଆଉ ଜଣେ ଚରିତ୍ର ଅଛନ୍ତି, ଯିଏକି ପ୍ରତାପ ଭାଇ। ଆମର ଏଇ ନାଟକରେ, ହାଇଦର ନାଟକରେ ସେ ଚରିତ୍ର, ତାଙ୍କର ଚରିତ୍ରଟିର ନାମ ହେଉଛି ଶ୍ୟାମ। ଶ୍ୟାମ ନା, ଶ୍ୟାମ ଚରିତ୍ରରେ ପ୍ରତାପ ଭାଇ ଆମର ଅଭିନୟ କରୁଛନ୍ତି, ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଭାଇଙ୍କ ଠାରୁ ଗୋଟିଏ ଡାଇଲଗ୍ ଶୁଣିନେବା। ଭାଇ, ଆପଣ ପରିଚୟ କୁହନ୍ତୁ।
ମୁଁ ଏ ହାଇଦର ନାଟକ ଗୋଲିଆରେ ଶ୍ୟାମ ରୋଲ୍ କରୁଛି, ଯେଉଁଟାକି ପୋଲିସ ବଡ଼ ଭାଇ, ହାଇଦରର ବଡ଼ ଭାଇ ରୋଲ୍ କରୁଛି। ଆଉ ମୋ ଗାଁ ଚିରିପଡ଼ା ଶାସନ। ତ ଗୋଟେ ଛୋଟ ଡାଇଲଗ୍ କହିବି। ଏ ଶୁଣ, ତୋତେ ଦେଖିଲେ ଲାଗୁଛି ମୋ ଚାରିପାଖର ପୃଥିବୀଟା ଯେମିତି ସୂର୍ଯ୍ୟ ଆକାଶରେ ଘନ ଅନ୍ଧକାର ଛାଇ ଦେଇଛି। ଆଉ ତୋତେ ଦେଖିଲେ ଲାଗୁଛି ଏ ବିଷାକ୍ତ କାଳ ଗ୍ରହ ଗୁଡ଼ିକ ମୋ ଉପରେ ମାଡ଼ି ଆସୁଛି। ମୁଁ ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ ମୋତେ ଦନ୍ତ ନିଗାଡ଼ି କହୁଛି। ଏ ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟେ ଚନ୍ଦ୍ରଶିଳା। ୟେସ୍, ତୁ ଗୋଟେ ଚନ୍ଦ୍ରଶିଳା।
ତ ଏଇ ନାଟକର ନିର୍ଦ୍ଦେଶକ କିଏ ଅଛନ୍ତି, ମାନେ କିଏ ଡାଇରେକ୍ସନ୍ ଦେଉଛନ୍ତି?
ମୋର ପ୍ରିୟ ଛୋଟ ଭାଇ ଶିବ ମହାପାତ୍ର।
ତ ଶିବ ଭାଇ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ତାଙ୍କର ବି ଯୁବ ନିର୍ଦ୍ଦେଶକ, ବହୁତ ଭଲ ଲାଗୁଛି ତାଙ୍କ ନାଟକଟି। ତ ଗତ ବର୍ଷ ନାଟକ କ'ଣ ଥିଲା ଆଉ ଏ ବର୍ଷ ନାଟକ ହେଉଛି ହାଇଦର। ଗତ ବର୍ଷ କ'ଣ ଥିଲା ନାଟକ?
ଗତ ବର୍ଷ ନାଟକ ଥିଲା ଆସିଛି ଏକା ଯିବି ମୁଁ ଏକା।
ଆସିଛି ଏକା ଯିବି ମୁଁ ଏକା, ସେ ବହୁତ ଭଲ ହେଇଥିଲା ନାଟକଟି।
ଗହଣରେ ବହୁତ ଆଦୃତ ହେଇଛି। ଆଶା କରୁଛୁ ମାଆଙ୍କ ଦୟାରୁ ଏଇ ନାଟକ ବି ଦର୍ଶକଙ୍କ ଆଗରେ ଆଦୃତ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ତୁ କହୁନୁ ମୁଁ କିଏ?
ଠିକ୍ ଏମିତି ମୋ ସାନ ପୁଅ ହରି ମତେ ଡାକୁଥିଲା।
ମୋ ସାନ ପୁଅ ହରି ମତେ ଡାକୁଥିଲା। ହଁ, ଠିକ ହେଇଛି। ଆଜିକୁ 25 ବର୍ଷ ହେଇଗଲା, ମୋ ବାପା ମୋର ମୁଁ ଏଟା। ମୁଁ ଦେଖିବି ତୁ ଏମିତି କୋଉ ବାପର ପୁଅ ତୁ। ମତେ ବଳାତ୍କାର କର। ଆରେ ଆ ମୁଁ ତତେ କିଛି ବି କହିବିନି। ସେଇଟା କି ଚାଲୁ।
ସେତେବେଳେ କହିବ, ଏ ଶାଳୀ କଟିଗଲା, ବାହାର ମଧ୍ୟ ଘର ସବୁ।